ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ସେ 11:30 ବାଜିଗଲାଣି। ତ ମୁଁ ଭିଡ଼ିଓ ଏବେ ଏବେ ମାନେ ଜଷ୍ଟ ଷ୍ଟାର୍ଟ ହିଁ କଲି। ସକାଳୁ ତ ମୋର କାମ, ଆପଣମାନଙ୍କୁ ମୁଁ ବାର ବାର ହିଁ ସେଇ କଥା ହିଁ ଭିଡ଼ିଓରେ ମୋର କହୁଛି। ସକାଳୁ ରୋଷେଇବାସ ତ ମୋର ନିହାତି ମାନେ ଜରୁରୀ। ରୋଷେଇ ଶେଷ, ଗାଧୁଆ ପାଧୁଆ, ଖିଆପିଆ ଶେଷ, ଭାତ ଖାଇନି। ତ ମୁଁ ଯେଉଁଦିନ ରାତିରେ ରୁଟି ଖାଇଦିଏ, ମୋତେ ସେଦିନ ସକାଳୁ ଟିକେ ଭୋକ ଲାଗେ, ତ ମୁଁ ଭାତ ଶୀଘ୍ର ଖାଇଦିଏ, ନହେଲେ ଜଳଖିଆ ଖାଇଦେଇଛି। ଆଉ ଭାତ ପୁଅକୁ ଭାଇନା ଆସିଲେ ସ୍କୁଲରୁ ଯାଇକି ଖାଇବି ଭାତ। ତ ଟିକେ କ'ଣ କରିଥିଲି, ଆଉ ରୋଷେଇବାସ ସରିଲା ପରେ ତ ଜାଣିଛନ୍ତି କିଛି ଆଉ କାମ ନାହିଁ। ବସିକି ଟିକେ ମୋବାଇଲ ଦେଖୁଥିଲି। ତ ଭାବିନେଲି, ମୁଁ କହିଲି ନାଇଁ, ଭିଡ଼ିଓ ଷ୍ଟାର୍ଟ ହିଁ କରିନି, ଯାଉଛି ଭିଡ଼ିଓଟା ଟିକେ ଷ୍ଟାର୍ଟ ହିଁ କରିଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ ଅଛି, ତ ସେଇଟାକୁ କ୍ଲିକ୍ କରନ୍ତୁ, କାରଣ ସେଇଟା କ୍ଲିକ୍ କଲା ପରେ ମୁଁ ମାନେ ଯେତେ ଯେଉଁ ଭିଡ଼ିଓ ଯେଉଁ ଟାଇମ୍ରେ ହିଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ଶୀଘ୍ର ହିଁ ପାଇଯିବେ। ତ ଆସିକି ତ ଟାଇମ୍ 11:30 ହେଲାଣି। ଖରା ମାନେ ପ୍ରବଳ ଖରା, ମାନେ ଏବେଠୁ ଏମିତି ଖରା ହେଲାଣି, ଆହୁରି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ 11:30 ବାଜିଛି, ମାନେ ଏତେ ଜୋରେ ଖରା ହେଇଛି, ଲାଗୁଛି ଯେମିତି ଗୋଟେ 1:30, ମାନେ ଏଇ ଟାଇପ୍ର ହେଇଗଲାଣି। ଆଉ ଆପଣମାନେ ଦେଖୁଥିବେ ବାଲ୍ଟି, ସେ ବାଲ୍ଟିରେ ସବୁ କ'ଣ ଅଛି କହିଲେ, ଖଟା, ଅରୁଆ ଚାଉଳ ଏମିତି ସବୁ ଥୁଆ ହେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜୋରେ ଖରା ହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ କେତେ ପ୍ରବଳ ଖରା, ଅଗଣା ପୁରା ଛିନଛତର ହେଇକି ପଡ଼ିଛି। ଆଉ ଏଠି ଧାନ ବସିବ ଆମର, ଅଗଣାରେ ଚୁଲି ଖୋଳା ହେଇଛି। ପ୍ରବଳ ଖରା ହେଲାଣି, କିନ୍ତୁ ଧାନ ବସିବ ଗୋଟେ ଟେନସନ୍ ଲାଗିଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଗୋଟେ ଗଛରେ କେତେ ଟମାଟୋ ହେଇଛି। ଅଗଣାରେ ମନକୁ ଉଠିଛି ଏ ଗଛଟା, ଟମାଟୋ ହେଇଛି ଏଥିରେ। ଏଠି ମାଙ୍କଡ଼ ଖାଇଯିବ ବୋଲି ଘୋଡ଼ିଆ ହେଇକି ପଡ଼ିଛି। ଅଗଣାଟା ପୁରା ଛିନଛତର ହେଇକି ପଡ଼ିଛି। ଧାନ ବସିବ ଏଠି, କେମିତି କ'ଣ ହେବ? ଖରା ଏତେ ଖରା ହେଲାଣି ଏବେଠୁ, ଧାନ କେମିତି ବସିବ ଟେନସନ୍ ଲାଗିଲାଣି। ଏଇଠି ଦେଖନ୍ତୁ, ସ୍କୁଲରୁ ଆସିକି ଭାଇନାଙ୍କୁ ପୁଅ ବସିକି ଖାଇ ବସିଛନ୍ତି। ତମକୁ ଅନେଇ ଅନେଇକା ମୁଁ ଏଇନେ ଖାଇଲି ହେଲା। ଏ ଦେଖ, ଗୋଟେ ପିଲାଟିକୁ ଦେଖନ୍ତୁ, କିନ୍ତୁ ଝିଅ ପିଲାଙ୍କ ଭଳିଆ ବଇଛି। ଏ ଚକାମୁଡ଼ି ପକେଇକି ବସୁନୁ।
କହିଲେ ବସି ପଡୁଛି।
ଇଏ ହଉଛି କିଏ କହିଲା? ଓମ। ଓମ କେମିତି ବସୁଛି? ଓମ ଯେମିତି ବସୁନି, ଓମ ଏମିତି ବି ବସୁନି। ତାକୁ ଯଦି କହିବୁ ଚକାମୁଡ଼ି ପକେଇକି ବସିବା, ତାକୁ ନ କହିବୁ ବୋଲେ ସେ ଆରମିତିଆ କିନ୍ତୁ ଗୋଡ଼ଟା କେମିତି ଗୋଟେ ଏମିତି ଦି ପଟକୁ ଏମିତି ପକ୍ଷୀ ଚେଟା ଭଳିଆ ମେଲେଇକି ଏମିତି ବଉଛି। ହଁ, ଏଇ ହଁ, ଓମ ଏମିତି ବସିକି ଖାଉଛି ହେଲା। କହିବୁ ବୋଲେ ରାଗେଇଲେ ଚକଟି ପକେଇକି ବସେ, ପୁଣି ନହେଲେ ଏମିତି ବସିକି ଖାଏ। ତାର ଗୋଟେ ଅଭ୍ୟାସ ହେଇଯାଇଛି। ତୁ ସେମିତିଆ ଝିଅ ପିଲାଙ୍କ ଭଳିଆ ଏମିତି ଗୋଟେ ପକେଇକି ବସିକି ଖାଉଛୁ। ହଁ, ଖା, ତ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଖା। ମାନେ ସେ ଭାତ ଯାଉଛି ହାତରେ। ଗୋଟେ ପିଲା ଏଡ଼େ ବଡ଼ ହେଲାଣି ଏଇଥିରେ।
ଚତୁର୍ଥରେ ପାଠ ପଢୁଛି।
ଚତୁର୍ଥରେ। ଏଇଥିରେ ବାବା କହୁଛନ୍ତି, କ'ଣ କହିଲେ ବାବା କାଲି କ'ଣ କହିଛନ୍ତି? ପୁଅ, ମୋ ପୁଅକୁ ମୁଁ 20 ବର୍ଷରୁ ବାହା କରିଦେବି। 10 ବର୍ଷ ହେଲା, ଆଉ 10 ବର୍ଷ ପରେ ବାବା ବାହା କରିଦେବି କହିଛନ୍ତି। ହେଲା, ବାବାଙ୍କର କି ସ୍ୱପ୍ନ!
ମାନିବାକୁ ପଡିବ।
ନିଜକୁ ନିଜେ ପୁଣି କହୁଛନ୍ତି ମାନିବାକୁ ପଡ଼ିବ। ହଉ, ତୁ ଶୀଘ୍ର ଶୀଘ୍ର ଖା, ତୋର ଟ୍ୟୁସନଟା ହେଉଛି। ସେ ତାଙ୍କର ସେ ବସି ବସି ଖାଉଥାନ୍ତି। 2-4 ଦିନ ଖୁଆଇ ଦଉନ, ମୁଁ ଖୁଆଇଦେବି ପୁଅ। ହଁ, ଭାତ ଆଣିବି? ହଁ, ବାବା ମନା କରୁଛନ୍ତି। ହଉ, ଖାଇଦେ, ରାତିକି ଅଣ୍ଡା ଝୋଳ କରିଦେବ ନହେଲେ।
କାନ୍ଦା ମାଛ ଆଣିବ।
କାନ୍ଦା ମାଛ? ତମେ ଆଣିଲେ କାନ୍ଦା ମାଛ ଖାଇବ, ମୁଁ ଅଣ୍ଡା, ମୋ ପାଇଁ ଅଣ୍ଡା ଆଣିବ, ମୁଁ ଭାଜିକି ଖାଇବି।
ମୁଁ କହିଛି କାନ୍ଦା ମାଛ ଆଣିବି, ବାବା।
ତୁ କାନ୍ଦା ମାଛ ଖାଇବୁ? ଆଉ ବାବାଙ୍କୁ ବି ଭଲ, ମାଆଙ୍କୁ ବି ଭଲ। ତମେ ତିନି ଜଣ ଯାକ କାନ୍ଦା ମାଛ ଖାଇବ, ମୋ ପାଇଁ ଅଣ୍ଡା ଆଣିଦେବ।
କଣ୍ଟା ମାଛ ଗୋଟେ।
ହଁ, ମୋ ପାଇଁ ଅଣ୍ଡା ଆଣିଦେବ, ମୋର ମୁଁ ଅଣ୍ଡା ଭାଜିକି ଖାଇବି, ତମେ କାନ୍ଦା ମାଛ ଖାଇବ। ହଁ, ହଉ ଖା। ତ ଟାଇମ୍ ଆସିକି 7:30 ବାଜିଗଲାଣି। ତ ସନ୍ଧ୍ୟାବେଳେ ତ ଚା ପିଆ ସବୁ ସରିଯାଇଛି। ପୁଅ ଏଠି ବସିକି ପଢ଼ୁଛି ଆଉ ମୁଁ ସେପଟେ ଭାତ ବସେଇଛି। ଭାଇନା ମାଛ ଆଣିଛନ୍ତି। କେଉଁ ମାଛ ଆଣିଛନ୍ତି ତ ମୁଁ ଦେଖିନି। ତ ଚାଲନ୍ତୁ ଦେଖିବା କେଉଁ ମାଛ ଆଣିଛନ୍ତି। ସେ ସେମିତି ଜରିରେ ବନ୍ଧା ହେଇକି ଥୁଆ ହେଇଛି। ତ କେଉଁ ମାଛ ଆଣିଛନ୍ତି ଦେଖିବା। ପୁଣି ତାକୁ ବଛା ବଛି କରିକି ତାକୁ ପୁଣି ରାନ୍ଧିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେଉଁ ମାଛ ଆଣିଛନ୍ତି। ପୁଟୁଳା ବନ୍ଧା ହେଇକି ଆଇଛି। କେଉଁ ମାଛ ଦେଖିବା। ଦୁଇଟା ପଲିଥିନରେ କେମିତି ଆଣିକି ଆଇଛନ୍ତି। ଏହେ, ତ ମୁଁ ଏଇଟା ଟିକେ ବାହାରେ କରିସାରେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଏଗୁଡ଼ା କେଉଁ ମାଛ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୋତେ ଏ ମାଛ ଜମା ବି ପସନ୍ଦ ନୁହଁ। ବାପା ମା, ଏ ମୋ ମାଛ ଦେଖିଲେ ମୋ ଦେହ ମୁଣ୍ଡ ଶୀତେଇ ଯାଉଛି। ଏରା ହେଉଛି କେଉଁ ମାଛ କହିଲେ କାନ୍ଦା ମାଛ। ମୋତେ ଏ ମାଛ ଜମା ବି ଭଲ ନୁହଁ। ତ ସେଥିଲାଗି କ'ଣ କରିଛନ୍ତି, କାନ୍ଦା ମାଛ ଆଣିଛନ୍ତି। ମୋତେ ତ ଭଲ ନୁହଁ ଜାଣିଛନ୍ତି, ସେଥିପାଇଁକା କ'ଣ କରିଛନ୍ତି, ଏଇ ମାଛରୁ ବୋଧେ ଗୋଟେ ଆଣିଛନ୍ତି ହେରି କାଟିକି। ଆଉ ମୋତେ ଆଉ ଭାଇନା କହୁନାହାନ୍ତି ଯେ ମୁଁ କାନ୍ଦା ମାଛ ଆଣିଛି ବୋଲି। ମାଛ ନେଇଛି ଆଉ ଦେଖିଲା ବେଳକୁ କାନ୍ଦା ମାଛ। ହଉ ଛାଡ଼, ଏରା ରାନ୍ଧିବା, ବଛା ବଛି କରିକି ଧୁଆ ଧୁଇ କରିକି ରାନ୍ଧିବା। ଲଗାନି ତା ସାଙ୍ଗରେ, ଅଇଁଠା ଲାଗିବ।
ହେତିକି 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 ତାକୁ ଆଉ ଦିଆହବ ନା କଣ?
ସେ ମନା କଲା। ବାଇଗଣ ଟମାଟୋ ନବୁ?
ଲଙ୍କା ଚକଟିନି ଆଉ କାକୁଡ଼ି।
ସେ ମନା କରୁଛି ବା। କାକୁଡ଼ି ଆଉ ଗୋଟେ ଆଣିଥାନ୍ତ ନହେଲେ।
ନା, ଥାଉ ସେତିକି।
ମାଛ ଟିକେ ସାଡ଼ିକି ଥୋଇଲନି, ସେ ଭାତ ଖାଇବ କେମିତି? ତ ଦେଖନ୍ତୁ, ଆମର ଭାତ, ମୋର ମାଛ ତରକାରୀ ଅଲଗା, ତାଙ୍କର ମାଛ ତରକାରୀ ଅଲଗା। ତାଙ୍କର କାନ୍ଦା ମାଛ, ମୋର ଏଇଟା କେଉଁ ମାଛ? ଏଇଟା କେଉଁ ମାଛ?
ସମତଳିଆ ମାଛ।
ସମତଳିଆ ମାଛ କ'ଣ କିରେ? ମୁଁ ଗୋଟେ ଥାଏ, ହଁ, ଆଉ ଗୋଟେ ଉଠା ପକା ମାଛ ଥାଏ, ଆଉ ଗୋଟେ ସମତଳିଆ ମାଛ ଥାଏ, ଆଉ ଗୋଟେ ଖାଲ ଢିପ ମାଛ। ଆଉ ଏଠି ପାଗଟା ତ ନିହାତି ଦରକାର। ଆଉ ଏଇଟା କୋଉ ମାଛ?
ବାଇଶିଆଳି ମାଛ।
ବାଇଶିଆଳି ମାଛ।
22 ଶିଆଳି, 22।
22ଟାକୁ ଶିଆଳ କରିଦେଇଛି ଏକାଳେ।
ମାନେ ତା ଭିତରେ 22ଟା ଶିଆଳ ଅଛନ୍ତି। ଖାଇଦେଲେ ତୋର 22ଟା ଶିଆଳ ଭଳିଆ ଶକ୍ତି ହେଇଯିବ।
ହଉ, ତତେ ତାପରେ ଢିସୁମ ଢିସୁମ କରିବି ମୁଁ।
ଆମେ ଉଡ଼ିବୁ, ତୁ ଖାଲି ବଳବାନ ହେଇକି ଟେଷ୍ଟି ଟେଷ୍ଟି।
ମୁଁ ତତେ ଖାଲି ଏଇ ମାଛ ଖାଇକି ବଳବାନ ହେଇକି ତତେ ଖାଲି ବିଧା।
ଆମେ ଉଡ଼ିବୁ, ଉଡ଼ିକି ଖୁମ୍ପି।
ତତେ ମୁଁ ଖାଲି ଖୋବଣ ଦେବି।
ଖୁମ୍ପି।
ସେଟା ଖୁମ୍ପେନି ଯୋଉ ଗୋଟେ ନାଇଁ କ'ଣ ଶାଗୁଣା।
ଜଳ ଗୋଳେଇବୁ।
ଶାଗୁଣା।
ବସିଛି ଡେଣା ମେନେଇ।
ଖୁମ୍ପିବି।
ତତେ ଖୁମ୍ପି।
ଆଉ ଖା।
ତୋର ତ ପର ନାହିଁ।
ସେ ମାଛ ଖାଇକି ଆଡ଼େ ହାତ ମାରିବନି। ମତେ ସେ ମାଛ ଦେଖିଲେ ମୋର ଇଏ ଲାଗୁଛି କାହିଁକି। ହଉ ଖା, ତମେ ଖାଇଦେ, ମୋର ମୁଁ ଖାଇ।
ମାମା।
ହଉ।